ଦରମା ଦେଉଛି କି ଆମେ ଯେହେତୁ ଶୁଣିଲୁ କି ସେ ବ୍ୟାଙ୍କ ଅଫ୍ ଇଣ୍ଡିଆଠୁ କେତେ ଟଙ୍କା ଋଣ କରିଛି, ଆମେ ତ କନଫର୍ମ ନୁହଁ। ଆମର ପିଲା ବି ସେଠି କାମ କରୁଥିଲେ ବି ରହିଥିଲେ 3-4 ଜଣ। ଏବେ 14 ତାରିଖ ଦିନ ପିଲାଙ୍କୁ ପୋଲିସ ଆଣିକି ପିଲାଙ୍କୁ ବାହାର କରିଦେଇଛି ବ୍ୟାଙ୍କ ବାଲା। ବ୍ୟାଙ୍କ ବାଲା ବାହାର କରିବା ଫଳରେ ପିଲା ବହୁତ ହଇରାଣର ହରକତରେ ପଡ଼ିଛନ୍ତି ବର୍ତ୍ତମାନ ପାଇଁକା। ମୋତେ ବି ଲାଗୁଛି କି ସେ ଯେଉଁ ବ୍ୟାଙ୍କ ଋଣ କରିଛି, କିନ୍ତୁ ମୋତେ ଲାଗୁଛି ସେ ଆମକୁ ଖେଳଉଛି ବହୁତ, ଆମକୁ ବି ହଇରାଣ କରୁଛି କମ୍ପାନୀ ମାଲିକ। ଆମର ମୁଖ୍ୟ ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆଉ ଆମର ଯେଉଁ ବାକିଆ ଦରମା ଅଛି, ଆମର ବୋନସ୍, ଆଉ ଆମେ କେଉଁଠି କାମ କରିବୁ ଠିକ୍ ସେ ସେଇଟା ପରଫେକ୍ଟ କରିକି ଦିଅନ୍ତୁ, ଆମକୁ ଭଲ ଲାଗିବ।
ଆମେ ପଇସା କଥା କଣ, ଆମ ପାଖରେ ପଇସା ନାହିଁ, ମୁଁ ଦେବି ଏମିତି ବି ଆଜିକି ବର୍ଷେ 2 ବର୍ଷ ହେଲା ଗଡ଼େଇ ଚାଲିଛି। ସେ କମ୍ପାନୀରେ ବର୍ତ୍ତମାନ ଆମେ ଥିଲୁ 25-30 ବର୍ଷ ହେଲା। ଆଗରୁ ପେମେଣ୍ଟ ଠିକ୍ ଥିଲା, ଏବେ 3 ବର୍ଷ ହେଲା 4 ବର୍ଷ ହେଲା ପେମେଣ୍ଟ ଠିକ୍ରେ ଦେଲାନି। ଏବେ 4 ଦିନ 7 ଦିନ ତଳେ ବ୍ୟାଙ୍କ ବାଲା କମ୍ପାନୀ ସିଜ୍ କରିଦେଲେ। ଏବେ ଆମ ପିଲା ଡ୍ୟୁଟି କରିଥିଲେ, ତାଙ୍କୁ ବାହାର କରିଦେଲେ, ଧକ୍କା ଦେଇକି ବାହାର କରିଦେଲେ। ଆଉ କହିଲେ ଆମ ପଇସା, ଆମର ଲୋନ୍ ପଇସା ସୁଝା ହେଉନି, ଆମ କମ୍ପାନୀ ଜିନିଷପତ୍ର ସବୁ ଭିତରେ ଅଛି। ଆଉ ଆମେ ସେଥିପାଇଁ ଡିଏଲ୍ ଆଗରେ ଧାରଣା ଦେଇକି ବସିଛୁ। ଆଉ କ'ଣ, ସେ କହିଲେ ମୁଁ ବାବୁକୁ ଡକେଇବି, ମୁଁ ବାବୁକୁ କହିବି। ବାବୁ କହିଲେ ହଁ, ମୁଁ ପଇସା ସବୁ ଦେବି ପିଲାଙ୍କର, ମୋ ପିଲା ଖଟିଛନ୍ତି, ମୋ ପିଲାଙ୍କ ପଇସା ମୁଁ ଦେବି। ଦବ ତ ବୋଲି ଆଜି ପର୍ଯ୍ୟନ୍ତ ଦେଇପାରିଲା ନାହିଁ। ଏବେ ସଡ଼ନ କହୁଛି ମୁଁ ମାଲିକ ନୁହଁ, ମାଲିକ ଆଉ ଜଣେ।
ଏଇଟା ଅଛି ବା, ଏଇଠି ଅଛି।
ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ। CITU ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପୁନଃନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ପୁନଃନିଯୁକ୍ତି ଆମର ଦାବି, ଆମର ଦାବି। 3 ବର୍ଷର ବୋନସ ବକେୟା।